ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome to our YouTube channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ମନ୍ଦିର ମାଳିନୀ ଓଡ଼ିଶାର ବିଶେଷତ୍ୱ ହେଲା ତା'ର ପର୍ବ ଏବଂ ପର୍ବାଣୀ। 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ବୁଧିବାମନ ବା ବୁଧେଇ ଓଷା ଅନ୍ୟତମ। ଆଜି ଆସନ୍ତୁ ଜାଣିବା ବୁଧେଇ ଓଷାର ମହତ୍ତ୍ୱ ଏବଂ ବିଧିବିଧାନ ବିଷୟରେ। ବୁଧେଇ ଓଷା ସାଧାରଣତଃ ପାଳନ କରୁଥିବା ଓଷାମାନଙ୍କ ମଧ୍ୟରେ ଅନ୍ୟତମ, ଯାହା ଭାଦ୍ରବ ମାସରେ 4ରୁ ବା 5ଟି ପାଳନ କରାଯାଏ। ସାଧାରଣତଃ ସଧବା ନାରୀମାନେ ସନ୍ତାନ କାମନା କରି ବା ସନ୍ତାନର ଶୁଭ ମନାସି ଏହି ଓଷା ପାଳନ କରନ୍ତି ଏବଂ ଏହି ଓଷାକୁ ନିର୍ଜଳାରେ କରି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଓଷାଟି ବୁଧିବାମନଙ୍କୁ ପୂଜା କରାଯାଇଥାଏ। ଶିଳ ଓ ଶିଳପୁଆ ଏହି ପୂଜାର ଦେବା ଓ ଦେବୀ ଅଟନ୍ତି। ବୁଧେଇ ଓଷା ହେଉଛନ୍ତି ଦେବା ଦେବୀ ବିମଳା ଏବଂ ବାମନ କହିଲେ ଭୈରବ ବା ଜଗତର ନାଥ ଜଗନ୍ନାଥ। ପ୍ରଥମେ ଶିଳ ଓ ଶିଳପୁଆକୁ ବଟା ଅଁଳା ପାଣି ଏବଂ ଗଙ୍ଗା ଜଳରେ ସ୍ନାନ କରାଯାଏ। ତାପରେ ମେଥି ଓ ହଳଦୀ ବଟାକୁ ବକଳ କରି ଶିଳ ଉପରେ ଲଗାଇ ଠାକୁରଙ୍କୁ ପ୍ରତିମା ସ୍ଥାପନ କରାଯାଏ। ତାପରେ କଉଡ଼ି ଏବଂ ଗୁଆ ଆଦି ଥାପି ମୁଖାକୃତି କରାଯାଇଥାଏ। ଆଖି ଏବଂ ନାକ ସବୁ ମଣିଷ ଢାଞ୍ଚାରେ କରି ନାଲି ବସ୍ତ୍ର ପରିଧାନ କରାଯାଏ ଏବଂ ମାଆଙ୍କୁ ସିନ୍ଦୁର ଏବଂ କଜଳରେ ତାଙ୍କର ଲଗାଯାଇଥାଏ ଏବଂ ସେହି ଶିଳପୁଆକୁ ପୁଷ୍ପ ଏବଂ ଦୀପ ଧୂପ ନୈବେଦ୍ୟରେ ତାଙ୍କୁ ସଜାଯାଇଥାଏ ଏବଂ ତାଙ୍କୁ ନାଲି ବସ୍ତ୍ରରେ ସଜାଯାଇଥାଏ। ତାଙ୍କର ପ୍ରଥମ ପାଳିର କାହାଣୀ ହେଉଛି, ଯେଉଁ ବୁଧେଇ ଓଷାର ବହିଟି ରହିଛି ମାଆଙ୍କର ଚମତ୍କାରିତା ଏବଂ କଥା ବିଷୟରେ, ତାଙ୍କର ପ୍ରଥମ ପାଳିରେ ରହିଛି ମଗଧର ସାଧବ ଓ ସାଧବାଣୀ କଥା। ଦ୍ୱିତୀୟ କାହାଣୀ ହୋଇଛି ଯଯାତି ନଗରର ଶୁଣ୍ଢି ଓ ଶୁଣ୍ଢିଆଣୀଙ୍କ କଥା ଏବଂ ତୃତୀୟ କାହାଣୀ ହେଉଛି ଯାଜପୁରର ବନ୍ଧୁ ମହାନ୍ତିଙ୍କ କଥା ଏବଂ ଚତୁର୍ଥ କାହାଣୀ ହେଉଛି ଗର୍ଭଶୂନ୍ୟ ବ୍ରାହ୍ମଣୀର କଥା। ଲାଷ୍ଟ ପଞ୍ଚମ କାହାଣୀ ହେଉଛି ହରିପୁରର ଜଣେ ସାଧାରଣ ନାରୀର କଥା। ଏହି ପ୍ରତ୍ୟେକ କାହାଣୀରେ ବୁଧେଇ ଓଷା କରିବା ଦ୍ୱାରା କେମିତି କଷ୍ଟରିଷ୍ଟ ଓ ଦୁଃଖ ଦୂରେଇ ଯାଇଛି, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଏହି ଓଷା ଯଦି ସଧବା ନାରୀମାନେ ନିଷ୍ଠାର ସହିତ କରନ୍ତି, ତାହେଲେ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ପ୍ରାପ୍ତ କରିଥାଏ ଏବଂ ଏହି ଓଷାଟିକୁ ସବୁ ପୁରପଲ୍ଲୀମାନଙ୍କରେ ଏହି ଓଷାଟିକୁ ସମସ୍ତେ ପାଳନ କରିଥାନ୍ତି। ଏହି ଓଷାକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଭଗବାନ ବୁଧେଇ ଏବଂ ବାମନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହି ଓଷାଟିକୁ ସମସ୍ତେ ଆଗ୍ରହର ସହିତ, ନିଷ୍ଠାର ସହିତ ନିଜ ମନରେ ଇଚ୍ଛାକୁ ରଖି ମାଆଙ୍କ ମନସ୍କାମନା ମା ତାଙ୍କର ପୂର୍ଣ୍ଣ କରନ୍ତି ଏବଂ ଯାହା ମାଗିଥାନ୍ତି ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଥିରେ ପ୍ରଥମ ପାଳିରେ ନଡ଼ିଆକୁ ନିଜର ମନସ୍କାମନା ହିସାବରେ ନଡ଼ିଆକୁ ମାଆଙ୍କ ପାଖରେ ବସାଇଥାନ୍ତି ଏବଂ ଲାଷ୍ଟ ପାଳିରେ ଏହାକୁ ମାଆଙ୍କୁ ସମର୍ପଣ କରାଯାଇଥାଏ ନଡ଼ିଆକୁ। ପ୍ରଥମ ପାଳିରେ ଫଳମୂଳ ଭୋଗ କରାଯାଏ ଏବଂ ମଝି ପାଳିମାନଙ୍କରେ ପିଠାପଣା ସବୁ ମାଆଙ୍କ ପାଖରେ ଭୋଗ ଲଗାଯାଇଥାଏ। ଦେଖନ୍ତୁ କେଉଁଭଳି ଭାବରେ ମାଆଙ୍କର ପୂଜାବିଧି କରାଯାଉଛି। ଆପଣମାନେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେବେ ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି ମାଆଙ୍କ ପୂଜା ବିଧି ବିଷୟରେ। ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆମ ବୋଉକୁ ହୁଳୁହୁଳୁ ପକେଇ ଆସେନି, ଜାଣିଛୁ ନା ନାଇଁ? ମୁଁ ଆସେନି, ହୁଳୁହୁଳୁ ପକେଇ ପାରିବିନି କାହିଁକି?
ଆଉ କୋଥଲି ପଳେଇ ଆଇଲାଣି କିଲୋ?
କିଏ?
କୋଥଲି ହାତୀ ପଳେଇ ଆଇଲାଣି।
ଇଏ ଯିବୁ ଆସ କେତେବେଳେ?
ଭାରି।
ସିନ୍ଦୁର ମାରିଦେଲାଣି, କିଛି ନାହିଁ। ପାଟି ଲାଗୁଛି ନା କଣ? ଦେଖୁନ।
ଶ୍ୱଶୁର ମାଗେ ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ, ଦୟା କର ମତେ। ମୁହିଁ ଅଳକ୍ଷିତ ଜନ ଆଶା କଲି ତୋତେ, ମୋର ମନ ବାଞ୍ଛା ମାଗୋ ପୂଜା ସିଦ୍ଧ କର। ଏ ଘୋର ସଂସାର ମାଗୋ ବାରକ ଉଦାର, ମୁହିଁ ପଚାରୁଛି ମାଗୋ କହିଦେବୁ ମତେ। ତୋହର ଆଜ୍ଞାରେ ମୁଁ ଯେ କରିବି କେତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ଯେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ମାଝି ମରିଚି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେଉଁ କରିବ ଟିଟାଇ, ବୁଧିବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି।
ଏମନ୍ତେ ବୋଲିଣ କଳ୍ପନା ମତେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣ ଜଣାଇ ମାନେ ଏଥିର ଚରିତ। ବୁଧିବାମନ ମହିମା ଅଟଇ ଏମନ୍ତ। ମଗର ଦେଶ ବୋଲି ଯେ ଏକଇ ନଗର ତାହା ପାଇବ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଝି ମରିଛି ଯେ ଏ ଓଷା କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏ କଥା ଶୁଣିଲା କସୁମ୍ବିଆଣୀ, ବୋଇଲା ଏ ଓଷା କରିବି ପୁଣି। ଜୀବନ ଥିବା ଯାଏ ଯେ ମୋହର, ସେବି ଯେ ଥିବି ଚରଣେ ତୁମ୍ଭର। ଏମନ୍ତ କହି ଦୁହେଁ ଚଳିଗଲେ, ଆପଣ ଆଶ୍ରମେ ଯାଇ ହୋଇଲେ।